ଦୌଡ଼ ଦୌଡ଼। ଆଉ ଏପଟେ ମୋ ଭଉଣୀ ତ ଏବେ ଉଠୁଛି। ଝାଡୁ ଫାଡୁ ମାରି ସାରିଲୁ? ହେଁ, କେତେବେଳେ? 6ଟା ବେଳେ। ଏବେ ଉଠୁଛୁ କହୁଛି 6ଟା ବେଳେ। ଆଉ ମୁଁ ଏବେ ଅଛି ଓଡ଼ିଶା ଆଉ ଝାଡ଼ଖଣ୍ଡ ମଝିରେ ଅଛି। ଏପଟେ ହେଉଛି ଝାଡ଼ଖଣ୍ଡ ଆଉ ଏପଟେ ହେଉଛି। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ବ୍ଲଗ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର ଘର ଭିତରୁ। ତ ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମ ରୋଷେଇ ଘର। ଆଉ ଏଇଠି ମୋ ଭାଇ ଆଉ ମୋ ମା ଅଛନ୍ତି। ମୋ ମା ତ ଏଠି ଆଲବମ୍ ଦେଖୁଛି, ଆର୍ ମୋ ଭାଇ ଏଠି କୁକୁଡ଼ା ଛୁଆ ଆଜି ମରି ଯାଇଥିଲା ହେଲା, ତ ସିଏ କହୁଛି ମୁଁ କୁକୁଡ଼ା ଛୁଆକୁ ଖାଇବି। ତ ତାର ଲାଗି ପଡ଼ିଛି କୁକୁଡ଼ା ଛୁଆ ଇଏ ପୁଟୁର କରିବାରେ। ତ ବାହାରେ ଟିକେ ବର୍ଷା ଝିପିରି ଝିପିରି ହେଉଛି, ମାନେ 4-5 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଲାଗି ପଡ଼ିଛି ହେଲା। ତ ବାହାର ନଜର ଆପଣଙ୍କୁ ଦେଖେଇବି କେମିତି। ହେଇ, ଇଏ ବି ବାହାରକୁ ଯାଉନି ବର୍ଷାରେ। ତ ଦେଖନ୍ତୁ କେମିତି ବାହାରେ କେମିତି ବର୍ଷା ହଉଛି, ଝିପିରି ଝିପିରି, ବେଶୀ ପଡୁନି, ଖାଲି ଝିପିରି ଝିପିରି ପଡୁଛି ଟିପି ଟିପି। ଆଉ ମୋ ମା ତାର ପଇସା ଏଠି ସେଭ୍ କରୁଛି, ପଇସା ଏଇଠି ତାର ପଇସା ରଖିଛି ମନି ପର୍ସରେ। ଆଉ ଆମର ବତକ ଛୁଆ ବି ଖେଳୁଛନ୍ତି ପାଣିରେ। ଏଇ ବତକ ଛୁଆ ଆମେ ଚୁଟିରେ ନେଇଛୁ, ଚୁଟି ବଦଳରେ ବତକ ଛୁଆ ଦିଟା। ତ ଚାଲନ୍ତୁ ବାହାରକୁ ଯିବା ରାସ୍ତାକୁ, କ'ଣ ହଉଛି ସେପଟେ। ମୁଁ ବି ବାହାରକୁ ବାହାରିନି। ଲୋକମାନେ ଅଛନ୍ତି? ନାଇଁ, ଲୋକମାନେ ଅଛନ୍ତି ସେପଟେ ଯିବିନି। ନାଇଁ, କେହି ନାହାନ୍ତି। ତ କେମିତି ଟିପି ଟିପି ପଡୁଛି ଆପଣ ଦେଖିପାରୁଥିବେ, କେମିତି ଟିପି ଟିପି ପଡୁଛି। ଏଠି ଆମେ ମହୁଲ ଢାଙ୍କିଛୁ ହେଲା, ତ ମହୁଲ ରଖିବା ପାଇଁ ଜାଗା ବି ନାହିଁ। ଏତେକା ମହୁଲ କୋଡ଼ିଛୁ ଆମେ, ମହୁଲ ରଖିବା ପାଇଁ ଜାଗା ନାହିଁ। ସେ ତ ଏଇଟା ଶୁଖିନି ନା, ଭଲସେ ଶୁଖିନି, ସେଥିପାଇଁ ମୋ ମା ଢାଙ୍କି ଦେଇଛି ତିର୍ପଲରେ। ତ ଏଇଠି ମୋ ମା ଭାତ ରାନ୍ଧୁଛି। ଦେଖନ୍ତୁ, ମୋ ମା ଏଇଠି ଭାତ ରାନ୍ଧୁଛି, ଉପରୁ ବର୍ଷା ପଡୁଛି, ସେ ଖୋଲାରେ ଭାତ ରାନ୍ଧୁଛି। ତ କାଲିକାର ପଖାଳ ଥିଲା, ସେଇଟା ମିଶୁଛି। ଆଉ ଏପଟେ ମୋ ଭଉଣୀ ତ ଏବେ ଉଠୁଛି। ଝାଡୁ ଫାଡୁ ମାରି ସାରିଲୁ? ହେଁ, କେତେବେଳେ? 6ଟା ବେଳେ। ଏବେ ଉଠୁଛୁ କହୁଛି 6ଟା ବେଳେ। ଆଚ୍ଛା, ଆଉ ଥରେ ଶୋଇଥିଲୁ? ଆଚ୍ଛା, ମାନେ କାମ ଫାମ ସାରି ଦେଇକି ପୁଣି ଶୋଇଥିଲା ମୋ ଭଉଣୀ। ଜଲ୍ଦି ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଭୋକ ଲାଗୁଛି। ୟାକୁ ଭିଡ଼ିଓ କରୁଛି ନା, ୟାକୁ ମାନେ ୟାକୁ ରାଗ ଲାଗୁଛି ବହୁତ ଜୋର। ଜଲ୍ଦି ଜଲ୍ଦି କର। ପାଣି ଢାଳି ଦେବି, ପାଣି ଢାଳି ଦେବି। ଆଚ୍ଛା, ଠିକ ଅଛି। ତ କହୁଛି ଏମିତି ଯଦି ଭିଡ଼ିଓ ବେକାର ବେକାର ଭିଡ଼ିଓ ବନେଇବୁ, କେହି ଦେଖିବିନି, ସେମିତି କହୁଛି। ଆଉ ମୋ ମା କୁକୁଡ଼ା ଛୁଆକୁ କାଟୁଛି। ଆଉ ମୋର ଭାଇ ତ କୁଆଡ଼େ ଗଲା? ଏଇଠି ମୋ ଜେଜେମା ଆଉ ଜେଜେବାପା କି କରୁଛନ୍? କି କରୁଛ କୁହ? କି ହଁ?
ও ঝগড়া নাই করিছি, ইয়ে আবার ভালো ভালো কথা বলছি।
ভালো ভালো কথা বলছি। ঝগড়া নাই করো।
ঝগড়া নাই করি।
হ্যাঁ।
ঝগড়া নাই করি যে ওই যে কি বলছি, এখন যে চান ভি হবে কি নাই, কিছু নাই, আর কি করবে? আমি যে শীত রাখছি।
বাংলাদেশে পড়ি।
হ্যাঁ।
শীত রাখছি। আমি এখন চান করব নাই।
আজ তো না, এখন তো বর্ষা আসছি।
ঝুড়িয়া আসছো।
হ্যাঁ।
এখন আমি চান করব নাই, ওই কাপড় কুপড়টা বাঁদর করি এরকম থাক। আমি ভাত খাবো।
ভাত খাবো? হ্যাঁ, খা খা, ভাত খাবো। আর হাড়াম্বাকে ବି ଭାତ ଦବ?
হ্যাঁ?
ହାଡ଼ାମ୍ବାକୁ ନାଇଁ ଦବ ଭାତ?
হ্যাঁ।
ହଁ।
দিবি।
ହଁ, ଆଜି ତ ବହୁତ ବର୍ଷା ହଉଛି ହେଲା। ଆଜି ବହୁତ ବର୍ଷା ହଉଛି।
ଦେଖନ୍ତୁ, ମୋ ଭାଇ କ'ଣ କରୁଛି ଦେଖ। ବତକ ଛୁଆକୁ ଧରିକି ଆଣିକି ଚୁଲାରେ ସେକଉଛି। କହୁଛି ବତକ ଛୁଆମାନଙ୍କୁ ଥଣ୍ଡା ଲାଗୁଛି, ତାକୁ ଟିକେ ଶିଖେଇବି। ଶିଖାଅ। ଛାଡ଼, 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 ଯା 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 ଯା, ବାହାରକୁ ଯା। ଦେଖ କେମିତି ଠୁରୁ ଠୁରୁ। ଏଇଟା ମୋ ମାର ଚୁଟି, ମାନେ ମୋ ମାର ଚୁଟି ବଦଳରେ ଆମେ ବତକ ଛୁଆ ନେଇଛୁ ହେଲା। ତ ଗାଇଜ୍, ଏବେ ମୁଁ ଖାଇତେ ବସିଛି। ଦେଖନ୍ତୁ, ଏଇଟା ହେଉଛି ମୋର ପଖାଳ, ଆଉ ଏଇଟା ହେଉଛି ଯେ କୁକୁଡ଼ା ଛୁଆଟା ମରି ଯାଇଥିଲା ତାର ଲେଟ। ଆଉ ଏଇ ଛୁଆଟା ଏଇଠି ଖାଉଛି ଘର ଭିତରେ। ତାକୁ ବାହାରେ ତାକୁ ଥଣ୍ଡା ଲାଗୁଛି, ସେଥିପାଇଁ ସେ ଘର ଭିତରେ ଖାଉଛି ହେଲା। ତ ଆଜି ଆମର ଟିକେ କାମ ଅଛି। ସେପଟେ ଗୋଟେ ଇନ୍ଦିରାବାସ ଘର ଅଛି ନା, ତ ସେଇଠି ଖୁଣ୍ଟା ଫୁଣ୍ଟା କିକା ପୋତା ହେବ। ତ ମୋ ବାପା କହୁଛି ଜଲ୍ଦି ଜଲ୍ଦି ଖାଇକି ଏପଟେ ଆସ, ଟିକେ କାମ ଫାମ କରିବା। ତ ଆମେ କ'ଣ କ'ଣ କାମ କରୁଛୁ ଆପଣଙ୍କୁ ଦେଖେଇବି ହେଲା। ତ ମୁଁ ଖାଇସାରେ। ତ ଗାଇଜ୍, ଦେଖନ୍ତୁ, ଖାଇସାରି ଦେଇଛି ହେଲା। ତ ଏ ଡ୍ରେସ୍ ଗୁଡ଼ା ଚେଞ୍ଜ କରିବି। ଏବେ ଆମେ ଫାଇନାଲି କାମରେ ଲାଗିଯିବୁ। ତ ଚଲୋ, ରେଡ଼ି ହେଇଯାଅ।
ହଁ।
ଏବେ ଟାଇମ୍ କେତେ? ତ ଗାଇଜ୍, ଏବେ ପୁରା ଖରା ଦେଇଛି। ସକାଳେ ତ ପୁରା ହଉଥିଲା ବର୍ଷା ଝିପିର ଝିପିର, ଏବେ ତ ଖରା ଦେଇଛି। ଆଉ ଆମେ ଏଇଠି କାମ କରୁଛୁ। ଦେଖନ୍ତୁ, ଏଇଟା ଗୋଟେ ଆମେ ଖୁଣ୍ଟ ପୋତିଛୁ, ଆଉ ସେଇଟା ଗୋଟେ ଖୁଣ୍ଟ, ଆଉ ଏପଟେ ଗୋଟେ ଖୁଣ୍ଟ। ଆଉ ଏବେ ଆମର ଲାଗିବ କାଠ। ସେ ଖୁଣ୍ଟରୁ ଏ ଖୁଣ୍ଟ ଦେଇକି ସେ ଖୁଣ୍ଟକୁ ଗୋଟେ କାଠ ଦରକାର, ଆର୍ ଆମ ପାଖରେ କାଠ ନାହିଁ। ତ କାଠବାଲା ତ ଗାଧେଇତେ ଯାଇଛି। କାଠବାଲା ଆସିଲେ ଆମେ ସେଠୁ କାଠ ନେଇ ଆସିବୁ। ମୋ ମା ଏପଟେ ସଫାସଫି କରୁଛି, ଆଉ ମୋ ବାପା ମାନେ ତ ସେପଟେ କ'ଣ ସକରକେନ୍ଦା ଆଳୁ ନା କ'ଣ ସେପଟେ ଖୋଳୁଛନ୍ତି। ସକରକେନ୍ଦା ଆଳୁ ନା କ'ଣ ସେପଟେ ତାଡ଼ୁଛନ୍ତି। ଚାଲନ୍ତୁ ସେପଟେ ଦେଖିବା ହେଲା। ତ ଗାଇଜ୍, ଏଇଟା ଦେଖନ୍ତୁ କିଟା। ଏଇଟା ଦେଖନ୍ତୁ, ଏଇ ବାପା ମାନେ ଏଇଟା ଖୋଳୁଥିଲେ। ଏଇଟା ସାଙ୍ଗ ଆଳୁ। ମୋର ମା କହିଛି ଏଇଟା ଓଡ଼ିଆରେ କହନ୍ତି ସାଙ୍ଗ ଆଳୁ ଏଇଟା। ତ ଫାଇନାଲି ଗାଇଜ୍, ଏବେ 1 ବାଜିଛି ଆଉ ଆମେ ଖାଇତେ ବସିଛୁ। ଦେଖନ୍ତୁ, ତ ଆମେ ତ ସେପଟେ କାମ କରୁଥିଲୁ, ଏବେ 1 ବାଜିଲା, ଏବେ ଆମେ ଖାଇତେ ବସିଛୁ। ଆଉ ଆମର ଦେଖନ୍ତୁ କି ତରକାରୀ ଏବେ ହେଉଛି, ଆମର ଆଳୁ ଚଟଣି ତରକାରୀ। ସକାଳେ ତ ଆମର କୁକୁଡ଼ା ଛୁଆ ଲେଟ ସାଙ୍ଗରେ ଖାଇଲୁ ଭାତ, ଆଉ ଏବେ ଆମର ଆଳୁ ଚଟଣି। ଏଇ ଛୁଆଟା ବି ଖାଉଛି। ତୋର କି ତରକାରୀ କୁହ?
ମୋର ବି ଆଳୁ ଚଟଣି।
ଆଉ ସେଇଟା କି ଧରିଛୁ?
ଲଙ୍କା।
ଆଚ୍ଛା, ଠିକ ଅଛି। ତ ଏବେ ଖାଇସାରିକି ଆମେ ପୁଣି କାମ କରିବୁ 3 ବାଜେ ପର୍ଯ୍ୟନ୍ତ। ତାପରେ 3 ବାଜେରେ ଗାଧେଇ ପାଧେଇକି ଆମର ଛୁଟି ହେଇଯିବ ହେଲା। ଆମେ ଗାଧେଇନୁ। ତ ଗାଇଜ୍, ଦେଖନ୍ତୁ, ଆମର ପୁରା କାମଟା କରିଦେଇଛୁ ଆମେ। ଏ ଖୁଣ୍ଟରେ କାଠଟା ବି ଉଠେଇ ଦେଇଛୁ। ଆଉ ସେଇଟା ଦେଖାଯାଉଛି 1, 2, 3, 4, ସେ ଏଲ୍ ହୁକ୍ ଏଇଟା ବି ଆମେ ଲଗେଇ ଦେଇଛୁ। ଆଉ ଏବେ ଆମେ ଯିବୁ ଗାଧେଇତେ। ଆଉ ଏଇଟା ସେତିକି କାମ କରିବୁ, କାଲି ଆଉ କାମ କରିବା ଏଇଟା। ତ ଏବେ ଆମେ ଯିବୁ ଗାଧେଇତେ। ଲୁନା ନାଇଁ କହ, ଗାଧାଇଛୁ?
ହଁ।
ତୁ ବି ଗାଧେଇଛୁ? ନା। ତ ଏଇଟା ହେଉଛି ମୋ ଭଉଣୀର ସାଇକେଲ, ମୋର ସାଇକେଲ ତ ନାହିଁ, ତ ମୋ ଭଉଣୀ ସାଇକେଲରେ ଯିବି। ତ ଗାଇଜ୍, ଏଇ ପାଖରେ ହିଁ ନଦୀ ଅଛି, ସେଇ ନଦୀକୁ ମୁଁ ଯାଉଛି ହେଲା। ଆଉ ମୋର ସାନ ଭାଇ ବି, ସିଏ ବି ଆସୁଛି ଆଉ ଗୋଟେ ବୁଢ଼ା ସାଇକେଲରେ। ସେ ପଛେ ପଛେ ଆସୁଛି ବୁଢ଼ା ସାଇକେଲରେ। ବାପରେ! ତ ଗାଇଜ୍, ମୁଁ ସାଇକେଲଟା ଏଠି ରଖିଦେବି ହେଲା। ସେପଟେ ବିଲ ରାସ୍ତା, ସେପଟେ ବିଲ ରାସ୍ତା, ସେପଟେ ଯିବନି।
ତ ସାଇକେଲଟା ମୁଁ ଏଠି ରଖିଦେବି, ଚାଲି ଚାଲି ଯିବି। ସେଇଟା ଗଛ ଯେଉଁଟା ଦେଖାଯାଉଛି ନା, ସେଇ ଗଛ ସେଇଠି ଅଛି ନଦୀ। ତ ଏଇଟା ଏଠି ସାଇକେଲ ରଖିଦେଲି, ଏବେ ମୁଁ ଚାଲି ଚାଲି ଯିବି। ତ ଗାଇଜ୍, ମୁଁ ଫାଇନାଲି ପହଞ୍ଚି ଯାଇଛି ନଦୀକୁ। ଆଉ ଏଇଟା ଦେଖନ୍ତୁ ନଦୀ, ବେଶୀ ବଡ଼ ନଦୀ ନୁହେଁ, ଛୋଟ ନଦୀଟା। ମୁଁ ସେପଟୁ ଆସିଛି, ସେଇଠି ମୋର ସାଇକେଲ ଠିଆ ହେଇଛି, ଦେଖାଯାଉଛି ନା ନାଇଁ? ସାଇକେଲ ଜୁମ୍ କରୁଛି ହେଲା। ଏଇଟା ଦେଖାଯାଉଛି ମୋର ସାଇକେଲ। ସେପଟୁ ମୁଁ ଆସିଛି ଆଉ ଏବେ ମୁଁ ଝାଡ଼ଖଣ୍ଡରେ ଅଛି। ଏଇଟା ହେଉଛି ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ରର ନଦୀ। ଏଇ ନଦୀର ସେପଟେ ହେଉଛି ଓଡ଼ିଶା, ଏଇ ନଦୀରୁ ଏପଟେ ହେଉଛି ଝାଡ଼ଖଣ୍ଡ। ତ ଆମର ଘର ଝାଡ଼ଖଣ୍ଡ ପାଖରେ ଅଛି ହେଲା। ତ ଫାଇନାଲି ଗାଇଜ୍, ମୁଁ ଗାଧେଇ ସାରିଛି ଦେଖନ୍ତୁ, ଆଉ ମୋ ଭାଇଟା ଗାଧଉଛି ଦେଖନ୍ତୁ। ଆଉ ଏଇଟା ହେଉଛି ତାର ବୁଢ଼ା ସାଇକେଲଟା, ବୁଢ଼ା ସାଇକେଲରେ ଆସିଛି। ଆଉ ମୋର ସାଇକେଲଟା ସେଇଠି ରଖିଛି, ସେଇଠି। ସେଇଟା ମୋ ଭାଉଜ ଦେଖା ସେଇଟା। ତ ଏବେ ମୁଁ ଯିବି, ତ ଚାଲନ୍ତୁ। ଆଉ ମୁଁ ଏବେ ଅଛି ଓଡ଼ିଶା ଆଉ ଝାଡ଼ଖଣ୍ଡ ମଝିରେ ଅଛି। ଏପଟେ ହେଉଛି ଝାଡ଼ଖଣ୍ଡ ଆଉ ଏପଟେ ହେଉଛି ଓଡ଼ିଶା, ଆଉ ମୁଁ ଅଛି ସେ ମଝିରେ। ଏଇ ନଦୀଟା ପୁରା ଶୁଖି ଯାଇଛି, ପୁରା ଦେଖ ଘାସ ଘାସ ଦେଖାଯାଉଛି, ଶୁଖି ଯାଇଛି। ହ୍ୟାଲୋ ଗାଇଜ୍। ତ ଗାଇଜ୍, ମୁଁ ଭାବୁଛି କି ସବୁଦିନ ଭିଡ଼ିଓ ବନେଇବି, କଣ୍ଟିନ୍ୟୁ ସବୁଦିନ ଭିଡ଼ିଓ ବନେଇବି ହେଲା। ବାହାରେ କେତେ କାମ କରିବି? ବାହାରେ କାମ କରି କରି ମୋତେ ବହୁତ ଅଳସ ଲାଗୁଛି, କରିପାରିବିନି ବାହାରେ କାମ। ତ ମୁଁ ଭାବୁଛି ପୁରା ଡେଲି ବ୍ଲଗ୍ ଅପଲୋଡ଼ କରିବି, ଡେଲି ଭିଡ଼ିଓ କରିବି, ଆଉ ବହୁତ ବଡ଼ ବ୍ଲଗର ହେବି, ଦେଶ ବିଦେଶ ବୁଲିବି, ପୁରା ପଇସା ଟଙ୍କା କମାଇବି, ଦେଶ ବିଦେଶ ବୁଲିବି ଆଉ ପଇସା ଟଙ୍କା କମେଇବି, ଘର ପର ପୁରା ବଡ଼ ବଡ଼ ଘର ତିଆରି କରିବି ଆଉ ବଡ଼ ବଡ଼ ଗାଡ଼ି କିଣିବି ଆଉ ପୁରା ମଜାମସ୍ତି କରିବି ହେଲା। ତ ସେମିତି ଭାବୁଛି। ତ ଥକିଗଲି, ସେଇଠୁ ଉଠେ ଉଠି ଉଠତେ ଉଠତେ ଏଇଠି ଥକିଗଲି। ହଉ, ଏଇଠି ମୋର ସାଇକେଲଟା ରଖିଛି ହେଲା। हो बे, इधर उधर मत भागो। ତ ଏଇଠି ମୋର ଲୁଗା ଗୁଡ଼ା ଶୁଖେଇ ଦେଇଛି। ଆଉ ମୁଁ ଏବେ ପହଞ୍ଚିଲି ଘରକୁ। ତେଲ ପକେଲ ମାଖିବି, ସୁଟ୍ ସାର୍ଟ ପିନ୍ଧିବି ଆଉ ବୁଲତେ ଯିବି ହେଲା। ୟାର ଆରମ୍ଭ ହେଇଗଲା ଏବେ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ହେଲା। ତ ଗାଇଜ୍, ଆମ ଗାଁର ଛୁଆମାନେ ବଲ୍ ଖେଳତେ ଯାଇଥିଲେ, ଫୁଟବଲ ଖେଳତେ ହେଲା। ତ ସେମାନେ ଜିତିକି ଆସୁଛନ୍ତି ହେଲା। ତ ସେପଟେ ମାନେ ପାର୍ଟି କରି କରି ଆସୁଛନ୍ତି। ଦେଖିବା ଫାର୍ଷ୍ଟ ପ୍ରାଇଜ୍ କ'ଣ ନେଇକି ଆସୁଛନ୍ତି। तुम्हारा भाई भी गया है, फुटबॉल खेलने गया है? हाँ, अच्छा। ଏଇ ସେ ଆସୁଛନ୍ତି। ଏଇ ପୁରୀ ଫାର୍ଷ୍ଟ ପ୍ରାଇଜ୍, ଫାର୍ଷ୍ଟ ପ୍ରାଇଜ୍ କରି ଯାବେ। ଏଇ ଛୁଆ ମାନେ ଦେଖ, ଏବାରେ ଯାଇଥିଲେ ଫୁଟବଲ ଖେଳତେ। ଦେ, ଫାର୍ଷ୍ଟ ପ୍ରାଇଜ୍ କାଇଁ ରେ? ଫାର୍ଷ୍ଟ ପ୍ରାଇଜ୍ କାଇଁ? ପଇସା। ତ ଏମାନଙ୍କୁ ପଚାରିବା। ଇଏ ଭାଇ କହିବ, କୁଆଡ଼େ ଯାଇଥିଲ କୁହ?
ଆମେ ବଲ୍ ଖେଳି ଯାଇଥିଲୁ।
କୋଉଠି?
ହାଟ ଅସ୍ତି।
ହାଟ ଅସ୍ତି।
ଆଜ୍ଞା।
କେତେ ନେଇଛ ପ୍ରାଇଜ୍, କେତେ ନେଇଛ?
700।
700। କେତେ ଥିଲା ଏଣ୍ଟ୍ରି?
250।
ଫାର୍ଷ୍ଟ ପ୍ରାଇଜ୍ ନେଇ, ସେକେଣ୍ଡ ପ୍ରାଇଜ୍ କେତେ ପ୍ରାଇଜ୍ ନେଇଛ କୁହ?
କେଜାଣି, ମୁଁ ଜାଣିନି।
କେତେ ପ୍ରାଇଜ୍ ନେଇଛ କୁହ?
ଫାର୍ଷ୍ଟ।
ଫାର୍ଷ୍ଟ ପ୍ରାଇଜ୍ ନେଇଛ?
ହଏ।
ବାପରେ! ଦେଖନ୍ତୁ, ଆମର ଗାଁର ଛୁଆମାନେ ଫୁଟବଲ ଖେଳତେ ଯାଇଥିଲେ।
ଆପଣ ଖୁସି ତ ତାହେଲେ ଆପଣ ଯାଉଛନ୍ତି।
ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିଛନ୍ତି, 700 ଫାର୍ଷ୍ଟ ପ୍ରାଇଜ୍ ନାହିଁ। ସେମାନେ ପାର୍ଟି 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 କରି କରି ଆସୁଛ ନା। ଦେଖ, ଆମର ସବୁ ଗାଁର ସମସ୍ତେ ବାହାରିଛନ୍ତି। ଏଇ ଛୁଆ ଗୋଟେ ଦୌଡ଼ିଛି। ତ ଗାଇଜ୍, ମୋ ଭାଇ ହାଟକୁ ଯାଉଛି, ମୁଁ ତା ସାଙ୍ଗରେ ହାଟକୁ ଯିବି। କୁଆଡ଼େ ବୁଲିବି? ଏଠି ମୋର ଭାଇ ଠିଆ ହେଇଛି, ଚାଲ।
ଚଲୋ, ଚଲୋ।
ᱡᱚᱢ ᱥᱟᱱᱟ, ᱛᱤᱱᱟᱹᱜ ᱥᱤᱛᱩᱝ ᱩᱱᱤ ᱱᱚᱣᱟ ᱫᱚ।
ତ ଗାଇଜ୍, ଆମେ ଆସିଥିଲୁ ହାଟକୁ। ଦେଖନ୍ତୁ, ଏଠି ବହୁତ ଘଡ଼ଘଡ଼ି ମାରୁଛି, ଏବେ ବର୍ଷା ଆସିବ। ଦେଖନ୍ତୁ କେତେ ପବନ ଦେଉଛି, ସେପଟୁ ପୁରା ବର୍ଷା ଆସୁଛି। ଦେଖନ୍ତୁ କେତେ କଳା ମେଘ ପଡିଛି। ତ ସମସ୍ତେ ଯାଉଛନ୍ତି ଏବେ ଘରକୁ ଦୌଡ଼ି ଦୌଡ଼ି, ଆମେ ବି ଯିବୁ, ଚାଲ। କାରେ? ତ ଆମେ ତ ଘରକୁ ପହଞ୍ଚି ପାରିବୁନି, ଆମର ସେଇ ସ୍କୁଲ ଘରେ ଆମେ ପଳେଇବୁ। ତ ଗାଇଜ୍, ଏବେ ବର୍ଷା ଆସୁଛି, ଆମେ ସ୍କୁଲ ଘରକୁ ଯାଉଛୁ। ଆଉ କେତେ ପବନ ଦେଉଛି ଦେଖନ୍ତୁ। ଲୋକମାନେ ଏପଟ ସେପଟ ଦୌଡ଼ୁଛନ୍ତି ପୁରା। ଏଇ, ଦୌଡ଼, ଦୌଡ଼, ଦୌଡ଼। ବାପରେ! ଗାଇଜ୍, ବହୁତ ଜୋରରେ ବର୍ଷା ହେଲା, ବହୁତ ଜୋରରେ। ବେଶୀ ସମୟ ହେଲାନି, ଅଧେ ଘଣ୍ଟା ହେଲା, ଲେକିନ ବହୁତ ଜୋରରେ ହେଲା। ଦେଖନ୍ତୁ କେତେ ଏବେ ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ, ମାନେ 5 ମିନିଟରେ ସମସ୍ତେ ମାନେ ପୁରା ଫାଙ୍କା ହେଇଗଲେ। ଦେଖନ୍ତୁ କେତେ ପାଣି ଫାଣି କେତେ ଭର୍ତ୍ତି ହେଇଗଲା। ମୁଁ ଜାଣିଥିଲି ବହୁତ ଜୋରରେ ଆସିବ ବୋଲି, ସେଥିପାଇଁ ମୁଁ ଭାଇକୁ କହିଲି ସେଠି ଆମେ ଯିବା। ଚଲୋ। ଏଗୁଡ଼ାରେ ପୁରା ବସିଥିଲା, ପୁରା ହାଟ ବସିଥିଲା, ଏଗୁଡ଼ାରେ ସବୁ ଫାଙ୍କା ହେଇଗଲା ଦେଖନ୍ତୁ। ତ ଗାଇଜ୍, ମୁଁ ଏବେ ହାଟରୁ ଆସିଛି, ଆଉ ହାଟ ତ ଦେଖେଇ ପାରିଲିନି, ମାନେ ବହୁତ ଝଡ଼ ବର୍ଷା ହେଲା। ଆଉ ଏପଟେ ଦେଖନ୍ତୁ, ମୋ ମା ଠିଆ ହେଇଛି, ଆଉ ଏଇଠି ବି ଗୋଟେ ମା ଠିଆ ହେଇଛି ମୋର। ଆଉ ଏଇଠି ଛୁଆଟା ଗେମ୍ ଖେଳୁଛି ଦେଖନ୍ତୁ। ଏମିତି ହିଁ ଛାଡ଼ିକି ଯାଇଥିଲି, ଆଉ ଏମିତି ହିଁ ଏବେ ବି ଏମିତି ହିଁ ବସିଛି। ଆଉ କ'ଣ କହିବି, ତ ଆଜିର ଭିଡ଼ିଓ ଏଇଠି ହିଁ ଆମେ ଶେଷ କରିବା। ଆଉ କରେଣ୍ଟ ଫରେଣ୍ଟ ବି ନାହିଁ, ପୁରା ଝଡ଼ ବାତ୍ୟାରେ କରେଣ୍ଟ ଫରେଣ୍ଟ ବି ଚାଲି ଯାଇଛି। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଗୋଟେ ଆମର ଭିଡ଼ିଓରେ ଦେଖା ହବ। Bye bye.